ଆମ ଆଲୋଚନା ପରେ ଆମେ 30 ତାରିଖ କହିବୁ। ଆମେ ଯୋଉ ଦାବି ଗୁଡ଼ା ଆଗରୁ ଦେଇଥିଲୁ, ସେଗୁଡ଼ା ଆଜି ଆଲୋଚନା ହେଲା। ସେଗୁଡ଼ା ସରକାର ତାଙ୍କର ଆମକୁ ଜଣେଇବେ କ'ଣ ହେବ କି ନ ହେବ। ଏବଂ 30 ତାରିଖ ଯୋଉଟା ଆମର ଅଛି, ସେଇ ଜେନେରାଲ ବୋର୍ଡରେ ଯାହା ଆସିଥିବ ଆମେ ସେଇଦିନ ସେଠି ଉଲ୍ଲେଖ କରିବୁ।
ଧର୍ମଘଟକୁ ଯିବେ କି?
ନା, ବର୍ତ୍ତମାନ 30 ତାରିଖରେ ଆଲୋଚନା ହେଲା ପରେ ଧର୍ମଘଟ କଥା ଉଠିବ ନା? ଧର୍ମଘଟ କଥା କାହିଁ ଏବେଠୁ କାହିଁ ଉଠୁଛି? ବର୍ତ୍ତମାନ ତ ଅଛି ସ୍ଥଗିତ। ନା, ବର୍ତ୍ତମାନ ସେଇ ଆଉ ଜେନେରାଲ ବଡି କରିବ ନା ଆମେ କିଏ କରିବୁ? ଆପଣଙ୍କୁ ବାରମ୍ବାର ଟିକେ ଟିକେ ଗୋଟେ ମିନିଟ୍। ଲକ୍ଷ୍ମୀ ବସ୍ ଆପଣଙ୍କର କୁହାହେଇଛି ଗଜପତିରେ ଚାଲିବନି ବ୍ଲକରୁ ଜିଲ୍ଲାକୁ 31 ତାରିଖ ଯାଏଁ, ସେଟା ଅଛି। ଆଉ କୋଉଠି ତ ଆରମ୍ଭ ହେଇନି। ବର୍ତ୍ତମାନ ସେ 30 ତାରିଖ ଭିତରେ ଆମକୁ ଜଣେଇବେ କ'ଣ ହବ। ସେଇଥିପାଇଁ ଆମର ଯୋଉ ପୁରୁଣା ଦାବି ଥିଲା, ସେଇ ଦାବି ଅଛି। ଆଉ ସେଦିନ ବି ଥିଲା, ଆଜି ବି ଥିଲା। ସିଏ ଯଦି କହିଲେ ଆମେ ଆଉ କ'ଣ କହିବୁ? ଆମେ ଆମ ସେ କଥା ମିଟିଂରେ କହିବୁ ନା। ଆପଣ ରହିଲେନି ବୋଲି କେମିତି କହୁଛନ୍ତି? ସେଦିନ ସରକାର ମାନୁନାହାନ୍ତି ବୋଲି କେମିତି କହୁଛନ୍ତି?
ଜିଲ୍ଲାରୁ ରାଜଧାନୀ ଚାଲିବ।
ସେଟା ତ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଦିନ କହିଦେଇଛନ୍ତି ଯେ ଜିଲ୍ଲାରୁ ବ୍ଲକ, ବ୍ଲକରୁ ଆପଣଙ୍କର ଜିଲ୍ଲାକୁ ଚାଲିବ। ସେ ଅଲରେଡି କହିଛନ୍ତି। ତାରି ଉପରେ ଆମେ ଯୋଉ ଦାବି କଲୁ, ସେ ଦାବିଟାକୁ ସେ ତାଙ୍କ ତିନିବାଲା ସହିତ ଆଲୋଚନା କରିବେ ଏବଂ ସେଇଟା ଉପରେ କ'ଣ ଗୋଟେ ତାଙ୍କର ଘୋଷଣା କରିବେ, ଯାହାଫଳରେ ଆମେ 30 ତାରିଖ କହିବୁ। ଆଜି
ମନ୍ତ୍ରୀ କହୁଛନ୍ତି ଯେ ଆନ୍ଦୋଳନ ହବନି, ଆମେ ଲକ୍ଷ୍ମୀ ବସ୍ ଯେମିତି ଚାଲୁଥିଲା ଚାଲିବ।
ଆଉ ତାହେଲେ ମନ୍ତ୍ରୀ ଯଦି କହିଲେ ସେଟାକୁ ଦିଅନ୍ତୁ। ଆମ ଯାହା ଆମର କହିବା କଥା 30 ତାରିଖ କହିବୁ।
ଆଉ ଗୋଟେ କଥା ସେ କହିଲେ, ଯୋଉଠି ପ୍ରାଇଭେଟ
ଆପଣ ତାହେଲେ ଏଇ ଯୋଉ ଆଲୋଚନାରେ ସହମତି ନୁହନ୍ତି, ଆଲୋଚନାରେ ସହମତି ନୁହନ୍ତି?
ମୁଁ ତ ଆପଣଙ୍କୁ କହିନି ସେ କଥା। ଆପଣ ଆଗୁଆ କାହିଁ କହୁଛନ୍ତି ସହମତି ନୁହେଁ? ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆଲୋଚନା ସଫଳ ନୁହେଁ କି ବିଫଳ ନୁହେଁ। ଆଲୋଚନା ଯାହା କଲେ ଆମେ ସେଦିନ 30 ତାରିଖ ହେଇନି। ନିଷ୍କର୍ଷ ବାହାରିଛି କି ନାହିଁ ଆମେ ଜାଣିଛୁ ନା। ଆଉ ଆମେ କେମିତି ଆଗରୁ କହିଦେବୁ? ଆମେ କହିପାରିବୁନୁ। ଆମେ ଜେନେରାଲ ବଡି ନହେଲେ କହିପାରିବୁନୁ।
ଲିଖିତ ଦେବା ପାଇଁ ଲିଖିତ କଥା କହୁଛନ୍ତି।
ଲିଖିତ ହେଲା, ଆଜି ରିଜଲ୍ୟୁସନ ହେଲା।
ତାହେଲେ 30 ତାରିଖ କାହିଁ ମନ୍ତ୍ରୀ କହୁଛନ୍ତି ତାହେଲେ?
ନାଇଁ, ତାଙ୍କର କ'ଣ ସରକାର ଲେବୁଲରେ କ'ଣ ଆଲୋଚନା ହଉଥିବ। ବର୍ତ୍ତମାନ ଆମେ ଯୋଉଟା ଲିଖିତ ଚାହିଁଥିଲୁ ଆଜି ତ କରିଦେଲେ। ଆଜି ରିଜଲ୍ୟୁସନ ହେଇଗଲା, ରିଜଲ୍ୟୁସନ କପି କାଲି ବାହାରି ଆସିବ। ସେ ବାହାରିଲେ କହିବୁ ନା, ଆଉ ନ ବାହାରିଲେ ଆପଣ ଆଗରୁ କେମିତି କହିବୁ?
ମନ୍ତ୍ରୀ କହୁଛନ୍ତି ଲିଖିତ ଦେଲେ ସଂଘ 30 ସୁଦ୍ଧା।
ଯାହା ଆଗରୁ ଦେଇଥିଲୁ ସେଇ ଗୋଟିଏ ଦାବି।
ସେ ତିନିଟା ଦାବି କହିଛନ୍ତି ସାର୍।
ପ୍ରାଇଭେଟ ବସ୍ କୋଉ ରୁଟରେ ଗଡ଼ିବ ସେ ସଂକ୍ରାନ୍ତରେ
ସେ ମିନିଟ୍ସ କରି ଦେବେ ଯେ କୋଉ କୋଉ ରୁଟରେ ଚାଲିବ, କୋଉ କୋଉ ରୁଟରେ ଚାଲିବ, ସେମାନେ ଦେବେ। ଆମେ ଦେଇଦେଇଛୁ ଏଟା ଚଲାନା, ସେ ତାଙ୍କ ଲେଖିକି ଦେବେ।
ସାର୍, 30 ତାରିଖକୁ ଆପଣଙ୍କ ଯୋଉ ଦାବି ଥିଲା, କଣ କଣ ହେଲେ ଆପଣ ରାଜି ହେବେ ଗାଡି ଚଲେଇବା ଲାଗି? କୋଉ କୋଉ ଦାବି ଆପଣଙ୍କର?
ଆମେ ତ ଦୁଇଟି ଦାବି କହିଛୁ, ଚାରିଟା ଦାବି କହିନୁ। ଆମେ ତ ସେଇଦିନ କହିଥିଲୁ, ସେଇଟା ବାରମ୍ବାର ଆପଣ ଦେଖେଇଛନ୍ତି। ଆମେ କହିଲୁ ଯେ ପଞ୍ଚାୟତରୁ ବ୍ଲକ ଚାଲୁ, ବ୍ଲକରୁ ଜିଲ୍ଲାକୁ ନ ଚାଲୁ, ଏକ ସେ ଦାବି ଅଛି। ଦ୍ୱିତୀୟ ହେଲା ମୋ ବସ୍ ଗୁଡ଼ିକ କେବଳ ଟାଉନ ଭିତରେ ଚାଲୁ, ସେଟା ଟାଉନ ବାହାରକୁ ନ ଚାଲୁ। ଯଦି ଲାକ୍ଷ୍ମୀ ଚାଲିବ, ମୋ ବସ୍ ଚାଲିବ, OSRTC ଚାଲିବ, ତାହେଲେ ଆମେ କୋଉଠି ଚାଲିବୁ? ତ ଗୋଟେ ପଲିସି ହଉ, ଆମେ ଚାଲୁ, ସିଏ ବି ଚାଲନ୍ତୁ। ସେଇ କଥାଟା ସରକାର ତାଙ୍କ ବିଚାର କରି କହିବେ। ସେ କରିବେ ନା ଆଉ କେମିତି କରିବେ? ମୁଁ ଆମେ କହିବି।
ସାର୍, ସରକାର ଯଦି
ଆପଣ ଆପଣଙ୍କ ଦାବିରେ ଅଟଳ?
ନାଇଁ, ଅଟଳ କୋଉଠି ଉଠିଲା? ଆମେ ଯୋଉ ଦାବିଟା କଲୁ, ସରକାର ପରା କହିଲେ ଆଲୋଚନା କରି କହୁଛନ୍ତି ବୋଲି। ତର୍ଜମା କରାହଉଛି। ଆଜି ତର୍ଜମା କରାହେଲା, ରିଜଲ୍ୟୁସନ କରାହେଲା, ପୁଣି ସେ ତାଙ୍କର କରି କହିବେ। ଆମେ
ସାର୍, ଶୁଣନ୍ତୁ, ପ୍ରାଇଭେଟ ବସ୍ ଯେମିତି ଚାଲିବା କଥା କେମିତି ଚାଲିବ, କୋଉଠି ଲକ୍ଷ୍ମୀ ବସ୍ କେମିତି ଚାଲିବ,
ସେଇଟା ଦେଇଛନ୍ତି ମନ୍ତ୍ରୀ କହିଛନ୍ତି।
ନିଷ୍ପତ୍ତି ଆପଣ ନେବେ 30ରେ, ଏଇଆ ତ?
ଏବଂ ସେଇଟା ରିଜଲ୍ୟୁସନ କପି ଆମ ପାଖରେ ପହଞ୍ଚିଲେ ଆମେ 30 ତାରିଖ ଦିନ ଘୋଷଣା କରିବୁ।
ସାର୍, ମନ୍ତ୍ରୀ କହୁଛନ୍ତି ଯେମିତି ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ଭୁବନେଶ୍ୱର ଚାଲିବ।
ବ୍ଲକରୁ ଜିଲ୍ଲାକୁ ଚାଲିବ ବସ୍, ତାହେଲେ କଣ କରିବେ?
ନାଇଁ, ଯଦି ମନ୍ତ୍ରୀ କହିଛନ୍ତି, ଆପଣ ମନ୍ତ୍ରୀ କଥାଟା କହିବେ, ଆମ କଥାଟା କାହିଁ ପୁରଉଛନ୍ତି? ଆମ ମତଟା ବା ଆମେ ଆମ ଆଲୋଚନା ପରେ ଆମେ 30 ତାରିଖ ଦିନ କହିବୁ।
ବ୍ଲକରୁ ଜିଲ୍ଲାକୁ।